ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। 1978 ତାଲିକା ସହ 100% ମେଳ ଖାଉଛି 2026 ଗଣତି ମଣତି। କିଛି ବ୍ୟତିକ୍ରମ ଦେଖାଯାଇନଥିବା ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗୋଟିଏ ବି ରତ୍ନ ହଜି ନାହିଁ କି ହୋଇନି ଏପଟ ସେପଟ। ଆଜି ଶେଷ ହେଉଛି ତାମିଲନାଡୁ ଓ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ତାମିଲନାଡୁର 234ଟି ସିଟ୍ ପାଇଁ ଓ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 152ଟି ସିଟ୍ ପାଇଁ 23ରେ ଭୋଟିଂ। ହେବନି କୌଣସି ସାଧାରଣ ସଭା ଓ ଶୋଭାଯାତ୍ରା। ଷ୍ଟାଲିନ, ପଲାନିସ୍ୱାମୀ ନା ସୁପରଷ୍ଟାର ବିଜୟ, କାହା ହାତକୁ ଯିବ କ୍ଷମତା? ସୁରକ୍ଷା ବଳୟରେ ରାଉରକେଲା। ଆଜି ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟି ଟଙ୍କା ପ୍ରକଳ୍ପର କରିବେ ଉଦ୍ଘାଟନ। ପ୍ଲାନେଟୋରିୟମ ଓ ବିଜ୍ଞାନ କେନ୍ଦ୍ର ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥକୁ କରିବେ ଲୋକାର୍ପଣ। ଇରାନର ଚେତାବନୀ, ଧମକ ଚଳିବ ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତ, ଆମ ପାଖରେ ନୂଆ ଅସ୍ତ୍ର ଅଛି, ଆତ୍ମସମର୍ପଣ କରିବୁ ନାହିଁ, ମଇଦାନକୁ ନୂଆ ଶକ୍ତିଶାଳୀ ରଣନୀତି ଓହ୍ଲାଇବୁ। ଆସନ୍ତାକାଲି ସନ୍ଧ୍ୟାରେ ଶେଷ ହେଉଛି ଅସ୍ଥାୟୀ ଶାନ୍ତି ଚୁକ୍ତି। ସାରା ବିଶ୍ୱର ରହିଛି ନଜର। लव के लिए कुछ भी करेगा। ପ୍ରେମିକାକୁ ପାଇବା ପାଇଁ ଅଡ଼ି ବସି ଗଛ ଉପରେ ଚଢ଼ିଗଲା ପ୍ରେମିକ। ଅନୁଗୁଳ ଅମଲାପଡ଼ାରେ ଅଭାବନୀୟ ଘଟଣା। ପ୍ରେମିକାକୁ ନେଇ ଚମ୍ପଟ ମାରିଥିଲା ଦେବଗଡ଼ ଅଞ୍ଚଳର ନାବାଳକ। ଗତକାଲି ହୋଇଥିଲା ଉଦ୍ଧାର।